ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲଠାରେ ଆଜି ବେଆଇନ ଭାବେ ଡିଜେଲ ଓ ପେଟ୍ରୋଲ ଚାଲାଣ ହେଉଥିବା ଗୋଟିଏ ଛତିଶଗଡ଼ ନମ୍ବର ବିଶିଷ୍ଟ ଟ୍ରକକୁ ଖପ୍ରାଖୋଲ ଯୋଗାଣ ନିରୀକ୍ଷକ ଜବତ କରିଛନ୍ତି। ସୂଚନା ଅନୁସାରେ, ଆଜି ସକାଳ 10ଟା ସମୟରେ ଗୋଟିଏ ଟ୍ରକ୍ ନମ୍ବର CG 4 NZ 7722 ଯୋଗେ 60 ଲିଟର ବିଶିଷ୍ଟ 80 ଗୋଟି ପ୍ଲାଷ୍ଟିକ୍ ଜାର୍ରେ 40ଟି ପେଟ୍ରୋଲ ଏବଂ 40ଟି ଡିଜେଲ ବେଆଇନ ଭାବେ ଖପ୍ରାଖୋଲଠାରେ ଥିବା ଭୂଦେବ ଫୁଏଲ୍ ଭାରତ ପେଟ୍ରୋଲିୟମ ଠାରୁ ଲୋଡ୍ ହୋଇ ବିଭିନ୍ନ ପେଟ୍ରୋଲ ଡିଜେଲ ବିକୁଥିବା ଦୋକାନଗୁଡ଼ିକୁ ହୋମ୍ ଡେଲିଭରି ଦେବା ପାଇଁ ଯାଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖପ୍ରାଖୋଲ ଯୋଗାଣ ନିରୀକ୍ଷକ ବିକାଶ କୁମାର ବାର୍ଲା ଖପ୍ରାଖୋଲ ପଶୁ ଚିକିତ୍ସାଳୟ ନିକଟସ୍ଥ ମେନ୍ ରୋଡ୍ ଉପରେ ଚଢ଼ାଉ କରି ଟ୍ରକକୁ ଜବତ କରିଥିବା ଜଣାପଡ଼ିଛି। ଚଢ଼ାଉ ବେଳେ ଟ୍ରକ୍ ସହ ଡିଜେଲ ପେଟ୍ରୋଲକୁ ଜବତ କରି ବ୍ଲକ କାର୍ଯ୍ୟାଳୟକୁ ଆଣିଥିବା ବେଳେ ଡିଜେଲର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ ବୋଲି ଶ୍ରୀ ବାର୍ଲା କହିଛନ୍ତି। ତେବେ ଏତେ ପରିମାଣରେ ଜ୍ୱଳନଶୀଳ ପଦାର୍ଥକୁ ବିନା କୌଣସି ସୁରକ୍ଷାରେ ଗୋଟିଏ ଟ୍ରକରେ ଭର୍ତ୍ତି କରି ଗାଁ ଗାଁ ବୁଲୁଥିବା ବେଳେ ଯଦି କୌଣସି ଅଘଟଣ ଘଟେ, ତାହେଲେ ଦାୟୀ କିଏ ହେବ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏନେଇ ଯୋଗାଣ ନିରୀକ୍ଷକ ଶ୍ରୀ ବାର୍ଲାଙ୍କୁ ପଚାରିବାରୁ ଅଧିକ ତଦନ୍ତ ଚାଲିଥିବା ସେ ପ୍ରକାଶ କରିଛନ୍ତି।
ଏଇଟା ଧର୍ନାମୁଣ୍ଡା ବାଞ୍ଜିପାଲି ନଉଥିଲେ ଆଜ୍ଞା।
କାର୍ ନିକେ ନଉଥିଲ?
ମାନେ ସପ୍ଲାଇ, ହୋମ୍ ଡେଲିଭରି।
ହାଁ?
ହୋମ୍ ଡେଲିଭରି, ଯେଉଁମାନେ ବିକୁଛନ୍ ତାଙ୍କର ନେଇ ପହଞ୍ଚେଇ।
କାଣା ବିକୁଛନ୍?
Petrol, diesel.
ବେନିୟମ, ବେଆଇନ କାମ ହେଟା।
ଆଜ୍ଞା।
ଆଇନ କାମ କାଁ ସେଟା କହୁନ୍ ତ? ନାଇଁ, ଆଇନରେ ଅଛି କାଁ?
ଆମେ ତ ନିଜେ ନାଇଁ, ଆମେ ତ ମାନେ କର୍ମଚାରୀ ଲୋକ ଆଜ୍ଞା।
ସପ୍ଲାଇ ଦେବାଟା ଆଇନରେ ଅଛି କାଁ?
ହଁ, କେନ୍ ପେଟ୍ରୋଲ ପମ୍ପରୁ ନଉଥିଲ?
ଏଇଟା ଦୁରା ପେଟ୍ରୋଲ ପମ୍ପ।
ଦୁରା ପେଟ୍ରୋଲ ପମ୍ପରୁ। କେତେ କେତେ ଲିଟର ଅଛି ହାରାହାରି?
ହାରାହାରି ଥିବା ଆଜ୍ଞା 40।
ଇଆଡ଼େ ଦେଖ।
40ଟା ଅଛି ଡିଜେଲ, 40ଟା ପେଟ୍ରୋଲ ଅଛି।
ଏ ବେନିୟମ କି ଏଇଟା?
କେତେ ଦିନରୁ ଚାଲିଛି ଏଇଟା, ଏଇ କାମଟା?
ଆଜ୍ଞା, ବେନିୟମ କି ନେଉ।
ତୁମେ ମ୍ୟାନେଜର ଅଛ, ତୁମେ ପେଟ୍ରୋଲ ପମ୍ପ ତୁମେ नहीं ଜାନବ?
ମ୍ୟାନେଜର ନାଇଁ ଆଜ୍ଞା, ମୁଁ ବି ଏନା କର୍ମଚାରୀ ଆଜ୍ଞା।
କର୍ମଚାରୀ।
କେତେ ଦିନରୁ ବିକ୍ରି ଚାଲିଛି?
ଏ ଦିନ 15-20 ଆଜ୍ଞା।
15-20 ଦିନ।
15-20 ହଜାର।
କାଁ ନିକେ ନଉଥିଲ? ଧର୍ନାମୁଣ୍ଡା ବାଞ୍ଜିପାଲି କାଁ ନିକେ ନଉଥିଲ? କାର କାର ନାଁ ଟିକେ।
କହିବି, ମୋର କାମ ପତ୍ର ଟିକେ ନିହା ସରୁ, ଆମର ଯେତେ ସବୁ ଏନକ୍ୱାରି ଚଲା ପରେ ମୁଇଁ କହିବି ଆପଣଙ୍କୁ, ହେଲା।
ଏଟା କାଣା, ପେଟ୍ରୋଲ କି ଡିଜେଲ କି କାଣା?
କହିନି ହୁଏ, ପେଟ୍ରୋଲ ଅଛି, ଡିଜେଲ ଅଛି, କିରାସିନ ଅଛି, କିଛି କହିନି ହୁଏ। ବାହାର କରି ସାରିଲା ପରେ, ଟେଷ୍ଟ କଲା ପରେ ଜଣା ପଡ଼ିବ କାଣା ଅଛି କହିକି।
କେତେବେଳେ ଜାଣିଲେ ଯେ ଧରିଛନ୍ତି ଏଇଟା?
ଏଇଟା ତ 2ରୁ 3 ଦିନ ହେବା ମୁଇଁ ଜାଣିଥିଲି ଯେ ଏଇଟା ହଉଛେ କହିକିରା। ଆମେ ଜଗିଥିଲୁ। ପୁଲିସ ଆମର ସାର୍ ମାନକେ ବି ଆଉ ଏସ୍ ସାର୍କେ ବି ରିକ୍ୱେଷ୍ଟ କରିଥିଲି ଷ୍ଟାଫ୍ ଦେବାର ଲାଗି, ସେ ଦେଲେ ଆଉ ଜିନିଷଟା। ମୁଇଁ ଏନକ୍ୱାରି ପରେ ଯାଇକରି ସବୁ ରିପୋର୍ଟଟା ଦେଇଦେବି ସିଏସ୍ଓ, ଏସ୍ଏସ୍ଓ ସାର୍କେ, ସେ ତାଙ୍କଠାରୁ ଆପଣ କଲେକ୍ସନ୍ କରିବେ।
ଓକେ, ଠିକ୍ ଅଛି।
ଖପ୍ରାଖୋଲରୁ ଅଶୋକ ୱାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।